ହଜବେଣ୍ଡ ଆସ ଆସ ଆସ, ଏଇଠିକି ଆସ, ହଜିଲା ବେଣ୍ଟ ଆସ।
ନମସ୍କାର, ଜୟ ଜଗନ୍ନାଥ। ମାନି ପ୍ରଦୀପ ବ୍ଲଗ୍ସ ତରଫରୁ ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆଜି ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ପେଶାଲ ବୁଲେଇ ନେବି ଭୁବନେଶ୍ୱର ବୁଲାବୁଲି, ଦୁର୍ଗା ପୂଜାରେ ଭୁବନେଶ୍ୱର ବୁଲାବୁଲି। ଆଜି ଫାଷ୍ଟ ଆମେ ଯିବା ଝାରପଡ଼ା ଦୁର୍ଗା ପୂଜା ବୁଲିକି ଆସିବା, ତାପରେ ବମିଖାଲ, ବମିଖାଲ ପରେ ରସୁଲଗଡ଼। ତା ଭିତରେ ସ୍ପେଶାଲ ହେଇଛି ଝାରପଡ଼ାରେ ସବୁଠାରୁ ବଡ଼ ତୋରଣ ହେଇଛି ଏଥର, ଓଡ଼ିଶାର ସବୁଠାରୁ ବଡ଼ ତୋରଣ। ତାପରେ ବମିଖାଲ ହେଇଛି ଲଳିତା ମହଲ, ତାପରେ ରସୁଲଗଡ଼ରେ ହେଇଛି ତୋରଣ। ଚାଲନ୍ତୁ ବୁଲିବା, କେଉଁଠି କ'ଣ ବିଭିନ୍ନ ପ୍ରକାର ତୋରଣ ହେଇଛି ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ମାନିର ମୋର ପ୍ରଥମେ ଆସି ପହଞ୍ଚି ଯାଇଛୁ ଝାରପଡ଼ା ଦୁର୍ଗା ମଣ୍ଡପ ପାଖରେ। ଆପଣମାନେ ଦେଖିପାରୁଥିବେ, ଝାରପଡ଼ା ଦୁର୍ଗା ମଣ୍ଡପରେ ଏଠାରେ ସବୁଠାରୁ ବଡ଼ ତୋରଣ ହେଇଛି। ଆପଣମାନଙ୍କୁ ଝାରପଡ଼ା ତୋରଣ ସବୁଠାରୁ ଓଡ଼ିଶାରେ ଏଥର ବଡ଼ ତୋରଣ ଆପଣମାନଙ୍କୁ ବୁଲେଇ ନେବି, ଦେଖେଇବି କେତେ ସୁନ୍ଦର ଭାବେ ତୋରଣ ହେଇଛି। ବର୍ତ୍ତମାନ ମାନିଙ୍କର ମୋର ମଣ୍ଡପ ଭିତରକୁ ଯାଉଛୁ ଦର୍ଶନ କରିବା ପାଇଁ, ମାଆଙ୍କ ଦର୍ଶନ। ଆପଣ ଦେଖିପାରୁଥିବେ ଭିତରେ କେତେ ସୁନ୍ଦର ଭାବରେ ସଜାଯାଇଅଛି ଭିତର ପାର୍ଶ୍ୱ। ଚାଲନ୍ତୁ ଭିତର ପାର୍ଶ୍ୱ ପୁରା ବୁଲିକି ଦେଖିବା।
ହଜବେଣ୍ଡ ଆସ ଆସ ଆସ, ଏଇଠିକି ଆସ।
ବୁଲାବୁଲି ସରିଲା ପରେ ଏକ ସୁଟିଂ ଚାଲିଥିଲା, ସେଠି ଦେଖିଲୁ ଆଉ ବିଭିନ୍ନ ଲାଇଟ୍ ସଜା ବୁଲିକି ମଧ୍ୟ ଦେଖିଲୁ।
ଭଲ ଲାଗୁଛନ୍ତି, ସଜ ହେଇଛନ୍ତି। ଏଇ ନେଇଯାଆନ୍ତୁ ସାଙ୍ଗରେ ଟିକେ।
ଝାରପଡ଼ା ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ ବାହାରିଲୁ ବମିଖାଲ ବୁଲାବୁଲି କରିବା ପାଇଁ। ଚାଲନ୍ତୁ ଦେଖିବା ବମିଖାଲରେ କେମିତି କ'ଣ ସଜା ହେଇଛି। ବମିଖାଲ ତ ବହୁତ ଭଲ ଭାବରେ ଲାଇଟ୍ ସଜା ହେଇଛି। ବର୍ତ୍ତମାନ ବମିଖାଲ ମଣ୍ଡପ ପାଖାପାଖି ହେଇଗଲୁଣୁ। ଚାଲନ୍ତୁ ବୁଲିବା ବମିଖାଲ ମଣ୍ଡପ।
ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି। ବର୍ତ୍ତମାନ ଆମେ ସେକେଣ୍ଡରେ ଆସି ପହଞ୍ଚୁ ବମିଖାଲ ଦୁର୍ଗା ମଣ୍ଡପ ପାଖରେ। ଏଇ ଯେଉଁ ତୋରଣଟି ହେଇଛି, ଏଇ ତୋରଣଟା ପୁରା ଲଳିତା ମହଲ ନାମରେ ନାମିତ କରାହେଇଛି। କାମୁଡ଼ି ଦବ, କରେଣ୍ଟ ମାରିବ, କରେଣ୍ଟ ମାରିବ ଦେଖିକି। ହାତ ଭିତରୁ ନିଅନି, ଅଛି ଆଉ ନିଅନି, ଆଉ ନିଅନି, ଥାଉ।
ବମିଖାଲ ବୁଲାବୁଲି ସରିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ରସୁଲଗଡ଼ ପୂଜା ମଣ୍ଡପ ଠାରେ। ଚାଲନ୍ତୁ ବୁଲିବା ରସୁଲଗଡ଼ ପୂଜା ମଣ୍ଡପ। ବହୁତ ଭିଡ଼ ଥିଲା। ବହୁତ ଭିଡ଼ ସତ୍ତ୍ୱେ ବି ବହୁତ ଚେଷ୍ଟା ପରେ ଆମେ ପୂଜା ମଣ୍ଡପ ଭିତରୁ ପ୍ରବେଶ କଲୁ। ପ୍ରବେଶ କରିକି ଦେଖିଲୁ। ଚାଲନ୍ତୁ ପୂଜା ମଣ୍ଡପ ଭିତରେ ଦେଖିବା।
ଆପଣଙ୍କୁ କେଉଁ ତୋରଣଟି ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।